ପ୍ରିୟ ବନ୍ଧୁଗଣ, ଆଜି ଆମେ ଜାଣିବା ନବଦ୍ୱୀପ ବିଷୟରେ। ଧ୍ୟାନ ଦେବେ ଜ୍ଞାନୀ ଗୁଣୀ ସଜ୍ଜନ ମଣ୍ଡଳୀ। ଯେଉଁ ମହାନ ତଥା ଉତ୍ତମ ବ୍ୟକ୍ତି ଅନ୍ୟ ବ୍ୟକ୍ତିଙ୍କ ପ୍ରତି ହୃଦୟର ପ୍ରସନ୍ନତା, ଉଦାରତା, ନମ୍ରତା ଏବଂ ସମତା ଭାବ ପ୍ରଦାନ କରନ୍ତି, ସେହି ବ୍ୟକ୍ତିମାନଙ୍କ ପ୍ରତି ଭଗବାନଙ୍କ କୃପା ବାରି ଝରିଥାଏ। ତାହେଲେ ବିଷୟବସ୍ତୁଟି ଆରମ୍ଭ କରିବା ବନ୍ଧୁଗଣ। ନବଦ୍ୱୀପ ମାନେ ନଅଟି ଦ୍ୱୀପ। ଏହା କେବଳ ଖାଲି ନବଦ୍ୱୀପ ନୁହେଁ, ପୁରାପୁରି ଭାବରେ କହିବାକୁ ଗଲେ ଜ୍ଞାନ ଦ୍ୱୀପ। ଏଥିରେ ଅନେକ ପ୍ରକାରର ଜ୍ଞାନର ତତ୍ତ୍ୱ ଗୁଡ଼ିକ ପୂରି ରହିଛି। ଏହାର ମାହାତ୍ମ୍ୟ ଅତ୍ୟନ୍ତ ମହନୀୟ। ଏଣୁ ମଣିଷ ମନରେ ସବୁବେଳେ ଏଭଳି କଥା ବିଦ୍ୟମାନ ହେବା ଉଚିତ। ଏବେ ଆସନ୍ତୁ ଜାଣିବା ସେହି ନବଦ୍ୱୀପ ଗୁଡ଼ିକ କ'ଣ କ'ଣ। ଅନନ୍ତ ଦ୍ୱୀପ, ମଧ୍ୟ ଦ୍ୱୀପ, ଗୋଦ୍ରୁମ ଦ୍ୱୀପ, ସୀମାନ୍ତ ଦ୍ୱୀପ, ଶ୍ରୀକୋଳ ଦ୍ୱୀପ, ଋତୁ ଦ୍ୱୀପ, ଶ୍ରୀମୋହଦ୍ରୁମ ଦ୍ୱୀପ, ଜହ୍ନା ଦ୍ୱୀପ ଏବଂ ରୁଦ୍ରୀ ଦ୍ୱୀପ। ଏଭଳି ଭାବରେ ନବଦ୍ୱୀପମାନ ରହିଅଛି। ବନ୍ଧୁଗଣ, ଶୁଣିଲେ ତ ଆପଣମାନେ ନବଦ୍ୱୀପ କ'ଣ କ'ଣ? ଏହାର ବିଶଦ ବିବରଣୀ କଥାବସ୍ତୁ ଗୁଡ଼ିକ ପରବର୍ତ୍ତୀ ଭିଡ଼ିଓରେ ଜାଣିପାରିବେ। ରହିଲି ଦର୍ଶକ ବନ୍ଧୁ, ପ୍ରଣାମ।